ହାଇ ଫ୍ରେଣ୍ଡସ୍, ହେଭି ଭିଡ଼ିଓ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିବି, ଯାହାକି ମୋହିନୀ ଔଷଧ କେମିତି ଆପଣ ଘରେ ପ୍ରସ୍ତୁତି କରିପାରିବେ। ସେଇ ବିଧିରେ ଦେଖନ୍ତୁ, ବିନା ମନ୍ତ୍ରରେ ମୋହିନୀ ଔଷଧ ଆପଣ ବନେଇ ପାରିବେ, ସରଳରେ ଔଷଧ ବନେଇବେ। ଦେଖନ୍ତୁ, ଗୋଟେ ଗଛ ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ଏ ଗଛକୁ ଆପଣ ଚିହ୍ନି ପାରୁଥିବେ କି ନାହିଁ ମୋତେ କହିପାରୁନି, ଆପଣ ଚିହ୍ନନ୍ତୁ। ଦେଖନ୍ତୁ, ଏ ଗଛ କାଞ୍ଚିନି ଗଛ ବୋଲନ୍ତି, ଯାହାକି ଧୋବ ଗଛ ବୋଲନ୍ତି, ଯାହାକି ଆଉ ଗୋଟେ ନାମ ଦିଅନ୍ତି, ଯାହାକି ଭୁଇଁକୁରିଆ ବୋଲନ୍ତି। ଦେଖନ୍ତୁ, ଏ ଗଛକୁ ଏତେ ନାମରେ ଡାକନ୍ତି ଗଛକୁ। ଆପଣଙ୍କ ସହର ଏରିଆରେ ଏ ଗଛର ନାମ କ'ଣ ଡାକନ୍ତି, ନିହାତି କମେଣ୍ଟ କରି କହିବେ। ଏ ଗଛର ବିଧିବିଧାନଟି ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ବୁଝାଇଦେବି, ଆପଣ କେମିତି ସରଳରେ ମୋହିନୀ ଔଷଧ ଆପଣ ତିଆରି କରିପାରିବେ ଔଷଧ। ଦେଖନ୍ତୁ, ଆଉ ଏ ଗଛକୁ ଆପଣ କୌଣସି ଭାଷାରେ ଡାକନ୍ତି, ନିହାତି କମେଣ୍ଟ କରିବେ। କାହିଁକିନା ଦେଖନ୍ତୁ, ଅନ୍ୟ ଅନ୍ୟ ଗଛକୁ ଅନ୍ୟ ଅନ୍ୟ ସହର ଗାଁରେ, ଅନ୍ୟ ଅନ୍ୟ ଏରିଆରେ ଅନ୍ୟ ଅନ୍ୟ ନାମରେ ଜାଣିଥାନ୍ତି। ଦେଖ, ସାହିତ୍ୟ ନାଁରେ କାଞ୍ଚିନି ଗଛ ହିଁ ଏଇଟା ଆପଣଙ୍କୁ କହିଦେଉଛି ସେଥିପାଇଁ। ଦେଖନ୍ତୁ, ଏଇ ଗଛର ଔଷଧ ବନେଇବାକୁ ହେଲେ ଆପଣଙ୍କୁ କୌଣସି ଝିଅ, ସ୍ତ୍ରୀ, ପୁରୁଷ, ଆପଣ ପିଲା ବି କରିପାରିବେ, ଝିଅମାନେ ବି କରିପାରିବେ, ସବୁ ଲୋକ ଔଷଧ ପ୍ରୟୋଗ କରିପାରିବେ, ତିଆରି ବି କରିପାରିବେ। ଦେଖନ୍ତୁ, ଗୋଟେ କଣ୍ଡିସନ ବନେଇବାର ଗୋଟେ ନିୟମ ବିଧି ଅଛି। ସେ ବିଧିଟି ଆପଣ ନିହାତି ଭଲ ମନ ଦେଇକି ଶୁଣନ୍ତୁ। ଏ ବିଧିଟି ଦେଖନ୍ତୁ, ଏ ବିଧିଟି କରିବାକୁ ହେଲେ ଆପଣ ଅତି ଗୋପନ, ଅତି ଗୋପନରେ ଆପଣ ହିଁ ଏ ଔଷଧ ଗୋଟେ ଲୋକ, ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖୁଛନ୍ତି, ଯେଉଁ ଲୋକ ଔଷଧ ବନେଇବା ଚାହୁଁଛନ୍ତି, ସେ ଗୋଟେ ଲୋକ ହିଁ ଜାଣିଥିବା ଦରକାର। ଆଉ ଅନ୍ୟ ଆପଣଙ୍କ ଫ୍ୟାମିଲିରେ ଯେଉଁ ଯେଉଁ ବନାଉଛନ୍ତି, ଆପଣ ଫ୍ୟାମିଲି ଜାଣିବା ଉଚିତ, ଜାଣିଲେ କି ନାହିଁ? ଦେଖନ୍ତୁ, ତାପରେ କ'ଣ କରିବେ? ଏ ଗଛକୁ ଅମାବାସ୍ୟା ଦିନ ଏଇଟାର ତିନି ଅଙ୍ଗ ଆଣିବେ ହେଲା, ପତ୍ର, ତାର ଫଳ। ଦେଖନ୍ତୁ, ଫୁଲ ଫୁଟିଛି, ହେଲେ ଫଳ ନାହିଁ, ହେଲେ ଫଳ ଫଳିବ ବହୁତ ଜଲ୍ଦି। ମୋ ପାଖରେ ଫଳ ନାହିଁ, ସେ ଦେଖେଇ ପାରିଲେ। ଦେଖନ୍ତୁ, ଫୁଲ ଫୁଟିଛି। ଏଇ ଫୁଲର ତାର ଫଳକୁ ଆଣିବେ, ଫଳ ଆଉ ଏଟାର ମୂଳ ଆଉ ତାର ପତ୍ର, ତିନି ପତ୍ର ଆଉ ତାର ମୂଳ ଆଣିକି ଆସିବେ। ଦେଖନ୍ତୁ, ହେଲେ ନିମନ୍ତ୍ରଣ ବିଧି କରିବେ, ତାନ୍ତ୍ରିକ ପ୍ରୟୋଗ ବିଧିରେ ତନ୍ତ୍ର ସିଦ୍ଧି ମନ୍ତ୍ର ଫେରେ ପ୍ରୟୋଗ କରିବେ ଆଉ ଆଣିକି ଆସିବେ। ଦେଖନ୍ତୁ, ଆଣିକି ଆସିଲା ପରେ କ'ଣ ତାକୁ ଶୁଖାଇ ଦେବେ, ଦେବେ ହେଲା। ତାକୁ ଜାଲିକି ପାଉଁଶ କରି, ଛେଞ୍ଚିଲେ ଭଲ ନୁହେଁ, ତାକୁ ଜାଲିକି ହିଁ ପାଉଁଶ କରିଦେବେ ହେଲା। ସେ ଶୁଖିଯିବ, ତାକୁ ଜାଲିକି ପାଉଁଶ କରି ଏଇଠାରୁ ଯେଉଁ କାଲି ବାହାରିବ, ସେ କାଲିକୁ ଆପଣ ସଂଗ୍ରହ କରି ରଖିଥିବେ ହେଲା। କାଲିକୁ ସଂଗ୍ରହ କରି ରଖିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦରକାର ପଡ଼ିବ, ଯାହାକି କେଶର। ଆପଣ କେଶର ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିଯିବ କେଶର। ଦେଖନ୍ତୁ, କେଶର ଆଣିବେ, ସେଇ ସମୟ କେଶରକୁ ମିଶ୍ରଣ କରିଦେବେ ଏଠାରେ। ଆଉ କିଛି କରିବାର ନାହିଁ। ଆଉ ଟିକେ ରାଶି ତେଲ, ବାସ୍ ଟିକେ ରାଶି ତେଲ ଦେଇଦେବେ। ଏଇ ଯେଉଁ ତନ୍ତ୍ରର ସେ ଆଣିଥିବେ ସେ ତିନି ଅଙ୍ଗ ଆଉ କେଶର ଆଉ ସେ ରାଶି ତେଲ ମିଶ୍ରଣ କରିବେ। ଆଉ ଯେଉଁ ଲୋକ ଆପଣ ଯେଉଁ ଲୋକକୁ ଲଗାଇବାକୁ ଚାହୁଁଛନ୍ତି, ଯେଉଁ ଲୋକ ଲଗାଇବେ ସେ ଝିଅକୁ, ସେ ଲୋକର ବୀର୍ଯ୍ୟ, ବୁଝିଲେ କି ନାହିଁ, ସେଇ ଲୋକର ବୀର୍ଯ୍ୟ ଏଠାରେ ମିଶ୍ରଣ କରିବେ। ଆଉ ସେ ଝିଅକୁ, ସେ ସ୍ତ୍ରୀକୁ ଆପଣ ଯଦି ଥରେ ଲଗାଇଦେଲେ, ଦେଖନ୍ତୁ, ଥରେ ଲଗାଇଦେଲେ ଆପଣଙ୍କୁ ଏ ଔଷଧ ମାତ୍ର 3 ମାସ ଯାଇଥାଏ, ଯାହାକି 90 ଦିନ, 3 ମାସ ଯାଇଥାଏ। ଦେଖନ୍ତୁ, ଯଦି ଲଗାଇଦେବେ ଏ ଔଷଧ, ଯଦି ଲଗାଉଛନ୍ତି ବୋଲେ ସେ ସ୍ତ୍ରୀ କି ସେ ଝିଅ ଆପଣଙ୍କ ଘରକୁ ଚାଲି ଆସିବ ନାହିଁ ହେଲା। ଆପଣଙ୍କ ଘରକୁ ଚାଲି ଆସିବ ହେଲେ ତାର ମନେ ମନେ ଆପଣଙ୍କୁ ପ୍ରେମ କରୁଥିବ, ହେଲେ ଆପଣଙ୍କ ଘରକୁ ଚାଲି ଆସିବ। ଦେଖନ୍ତୁ, ଟାଇମ୍ ପାସ୍ ପାଇଁ ଔଷଧ ବ୍ୟବହାର କରିପାରିବେ, ହେଲେ ଏ ଔଷଧର ଗୁଣଟି ଲାଇଫ୍ ଟାଇମ୍ ପାଇଁ ଯାଇନଥାଏ। ସେଥିପାଇଁ ଆପଣଙ୍କୁ କହୁଛି, ନିହାତି ଯେଉଁ ଲୋକ ଝିଅ ପଠାଇବାକୁ ଚାହୁଁଛନ୍ତି, ସେ ଲୋକ ହିଁ ଏଇଟା ବ୍ୟବହାର କରନ୍ତୁ। ଆଉ ଯେଉଁ ଲୋକ ଲାଇଫ୍ ଟାଇମ୍ ପାଇଁ ଚାହୁଁଛନ୍ତି, ତାର ଭିଡ଼ିଓ ଅଛି, ଆପଣ ଦେଖି ନିଅନ୍ତୁ। ଆଉ ହଁ, ଆଉ ଗୋଟେ କମେଣ୍ଟ ଆସିଥିଲା। ଦେଖନ୍ତୁ ଭାଇ, ଯେଉଁ ଲୋକ କମେଣ୍ଟ କରିଥିଲେ, ସେ କମେଣ୍ଟର ମୁଁ ଯେଉଁ ମନ୍ତ୍ର ଆପଣ ମୋତେ ମାଗୁଛନ୍ତି, ସେ ମନ୍ତ୍ର ପୂର୍ବରୁ ମୋ ଭିଡ଼ିଓ ବନାଇ ଦେଇଛି। ଆପଣ ଯାଇକି ସେ ଭିଡ଼ିଓଟି ଦେଖିପାରିବେ, ମୋ ଚ୍ୟାନେଲରେ ଅଛି। ଆଉ ଯଦି ଆପଣ ଭିଡ଼ିଓ ପାଉନ ଦେଖିବା ପାଇଁ, ତାହେଲେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନରେ ଯାଇକି ମୋତେ ଇନଷ୍ଟାଗ୍ରାମ ମୋତେ ଯାହାକି କମେଣ୍ଟ କରିପାରିବେ, ସେଠାରେ ଆପଣଙ୍କୁ ମୁଁ ନିହାତି ରିପ୍ଲାଏ ଦେବି। ଦେଖନ୍ତୁ, ୟୁଟ୍ୟୁବରେ ବି ରିପ୍ଲାଏ ଦିଏ, ବହୁତ ଜଲ୍ଦି ଦିଏ ନାହିଁ। ଇନଷ୍ଟାଗ୍ରାମରେ ମୁଁ ଜଲ୍ଦି ଦେଇଥାଏ ରିପ୍ଲାଇଟି। ଆପଣ ଇନଷ୍ଟାଗ୍ରାମରେ ଯାଇକି କରନ୍ତୁ କମେଣ୍ଟ। ଆଉ ଆପଣଙ୍କ ଯେଉଁ ଅସୁବିଧା ସୁବିଧା ଅଛି, ଆପଣ ନିହାତି କମେଣ୍ଟ କରନ୍ତୁ, ଆପଣ ରିପ୍ଲାଏ ଦିଏ ଆଉ ନିହାତି ଆପଣଙ୍କୁ ସାହାଯ୍ୟ କରି। ଦେଖନ୍ତୁ, ଇନଷ୍ଟାଗ୍ରାମରେ ଫୋନ୍ ନମ୍ବର ବି ଅଛି, ଆପଣ ସେଠାରେ ମଧ୍ୟ କଣ୍ଟାକ୍ଟ କରି ଫୋନ୍ କରିକି କଥା ହେଇପାରିବେ। ଦେଖନ୍ତୁ, ଯଦି ଆମ ଏରିଆ ପାଖରେ ହେଲେ ଆପଣଙ୍କ ଘରକୁ ମୁଁ ଯାଇ ବି ପାରିବି ହେଲା, ଆପଣଙ୍କୁ ସମସ୍ୟା ସମାଧାନ କରିବା ପାଇଁ ମୋତେ କଣ୍ଟାକ୍ଟ କରି ଡାକି ପାରିବେ ହେଲା। ଆଶା କରୁଥିଲି, ଯଦି ଔଷଧ ବୁଝି ନ ପାରିଲେ, ଯଦି ଔଷଧ କେମିତି ଲାଗିଲା, ଯଦି ଗଛର ନାମ ଆପଣ କମେଣ୍ଟ କରନ୍ତୁ, କେଉଁ କେଉଁ ଏରିଆରେ କେଉଁ କେଉଁ ନାମ ଡାକନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ସମସ୍ୟା ଥିଲେ ନିହାତି ଜଣାନ୍ତୁ। ଦେଖନ୍ତୁ, ଏଠାରେ ଭିଡ଼ିଓ ତଲେ କମେଣ୍ଟ କରିପାରିବେ। ହେଲେ ଅଧିକାଂଶ ମୁଁ ଇନଷ୍ଟାଗ୍ରାମରେ ଅନଲାଇନ୍ ବହୁତ ରହେ, ଯାହାକି 24 ଘଣ୍ଟା ମୁଁ ଅନଲାଇନ୍ ଥାଏ ଇନଷ୍ଟାଗ୍ରାମରେ। ଆଉ ୟୁଟ୍ୟୁବରେ ଟିକେ ଜ୍ୟାଦା କମ୍ ଥାଏ। ସେଥିପାଇଁ ଆପଣ ଇନଷ୍ଟାଗ୍ରାମ କମେଣ୍ଟ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ନିହାତି ଫଲୋ କରିଦେବେ, କାହିଁକି ଯାଇକି ଯିବେ ତ କମେଣ୍ଟ କରିକି ଫଲୋ କରିଦେବେ ହେଲା। ଆଶା କରୁଥିବି ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ଫ୍ରେଣ୍ଡ ନେକ୍ସଟ ଭିଡ଼ିଓ। ଯଦି ଔଷଧ କେମିତି ଲାଗିଲା, ଆଶା କରୁଥିବି